ॐ ଭାଗବତ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟୋ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି, ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପ ତ୍ୱରଗଳିତଂ ଫଳଶୁକ ମୁଖାଦମୃତଦବ ସଂଯୁତଂ, ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକଃ। ପଞ୍ଚଦଶ ଅଧ୍ୟାୟ। ଉଦ୍ଧବ ଉବାଚ। ଭକ୍ତ ଲକ୍ଷଣ ଶୁଣି କର୍ଣ୍ଣେ ଉଦ୍ଧବ କହେ ତ ସମନେ, ଭୋନାଥ ସକଳ ଲୋଚନ ଶୁଣି ମୁଁ ତୋହର ବଚନ। ସଂଶୟ କରି ହୃଦଗତେ ଏବେ ମୁଁ ପଚାରଇ ତୋତେ, ଭକ୍ତି ଲକ୍ଷଣ ଧର୍ମ ଯେତେ ତୁମ୍ଭେ କହିଲ ସର୍ବମତେ। କେତେ ପ୍ରକାରେ ତାକୁ ସାଧି ଭକ୍ତ ଲକ୍ଷଣ ନାନା ବିଧି, ଜଗତେ ବିପ୍ରେଛନ୍ତି ଯେତେ ମୋକ୍ଷ ଲକ୍ଷଣ ବେଦମତି। ନାନା ପ୍ରକାରେ ସେ କହନ୍ତି ଏଣୁ ଲାଗଇ ମତେ ଭ୍ରାନ୍ତି। ମୋକ୍ଷ ଲକ୍ଷଣ ଧର୍ମ ଏକ କିଅବା ଅଛଇ ଅନେକ, କିଅବା ସକଳ ପ୍ରମାଣ ସଂଶୟ ଛେଦ ନାରାୟଣ। ଏ ସର୍ବ ତୁମ୍ଭର ଗୋଚର, ଭକତି ବିନୁ ନାହିଁ ସାର। ତୁମ୍ଭେ ଯେ ସର୍ବ କହ ମତେ, ଚିତ୍ତେ ମୁଁ ଧରିବି କେମନ୍ତେ। ବୋଲଇ ସର୍ବ ଧର୍ମ ତେଜ, ନିରତେ ମୋର ପାଦେ ଭଜ। ଏହିଟି ସର୍ବ ମୋକ୍ଷ ଧର୍ମ, ଏଣେ ଖଣ୍ଡଇ ମତି ଭ୍ରମ। ତୁମ୍ଭର ବଚନେ ଅଧିକେ ଲୋକେ କହନ୍ତି ଏକେ ଏକେ, ନାନା ପ୍ରକାରେ ସେ କହନ୍ତି ବେଦ ପୁରାଣ ଭାବ ଚିନ୍ତି। ଏକାନ୍ତ ଭକତି ଲକ୍ଷଣ